Hello, hi, welcome back to my new vlog. ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଆମେ ଷ୍ଟେସନ୍ ବାହାରିଲୁ। ସନ୍ତୁ ବାବୁ ଯିବେ ଘରକୁ, ଟିକେ କାମ ଅଛି। ତ ଆମେ ଯାଉଛୁ ଟିକେ ଷ୍ଟେସନ୍ ଛାଡ଼ିକି ଆସିବୁ। ତାପରେ ମୁଁ ଜିମ୍ ଯିବି, ସେପଟେ ଜିମ୍ ହେଇକି ଆସିବି। ତ ବାଏ ବାଏ, ତ ରଖୁଛୁ, ଦେଖା ହେବ ପୁଣି ଜିମ୍ରେ ଆସିଲେ। ବାଏ ବାଏ ନୁହଁ, ରାତିରେ।
समझ रहे हो? समझ रहे हो आप? समझ रहे हो ना?
ବାଏ ବାଏ କରିବି ଆପଣମାନଙ୍କୁ। ବାଲେଶ୍ୱର ଷ୍ଟେସନ ପାଖରେ ଆସିକି ପହଞ୍ଚିଗଲି। ଆଉ ଟିକେ ସକାଳେ ଆପଣମାନେ ବାଲେଶ୍ୱରର ଷ୍ଟେସନର ଦୃଶ୍ୟ ଦେଖନ୍ତୁ। ଭିତରକୁ ତ ଯାଇହେବନି, ବାହାରେ ବାହାରେ ଗେଟ୍ ବାହାରୁ ଆଉ ତ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ଆପଣମାନେ ମୋ ବ୍ଲଗ୍ରେ ଚାରିଥର ବୋଧେ ଖଣ୍ଡେ ଦେଖି ସାରିବେଣି ଷ୍ଟେସନ ଖାଲି। ମୁଁ ଯେତେବେଳେ ତ ଆସୁଛି ଷ୍ଟେସନ, ଆଉ କୁଆଡ଼େ ନାହିଁ। ଆଉ ଆସିକି ଜିମ୍ରେ ଫାଇନାଲି ପହଞ୍ଚିଗଲି। ଆପଣମାନେ ବି ୱାର୍କଆଉଟ୍ କରନ୍ତୁ, ବହୁତ ଭଲ। ଆପଣ ଜିମ୍ ନ ଯାଇପାରନ୍ତି କିନ୍ତୁ ବଟ୍ ସକାଳୁ ଟିକେ ମର୍ଣ୍ଣିଂରେ ଚାଲିବେ, ଘରେ ଟିକେ ୱାର୍କଆଉଟ୍ ଏମିତି ଘରେ ଯେଉଁ ଭଳିଆ ହେବା କଥା ୱାର୍କଆଉଟ୍ ସେଇଭଳିଆ ଟିକେ କରିବେ। ଆପଣ ବି ବଡି ଫିଟନେସ୍ ରହିବ, ଆପଣଙ୍କୁ ବି ମାଇଣ୍ଡ ଫ୍ରେଶ୍ ଲାଗିବ, ଆପଣ ବି ଠିକ୍ ରହିବେ। ତ ଆପଣମାନେ ନିହାତି କରିବେ ୱାର୍କଆଉଟ୍, ନିହାତି କରିବେ। ତ ଏବେ ଜଗନ୍ନାଥ ଭଜନ ଲଗେଇ ଟିକେ ୱାର୍କଆଉଟ୍ ଷ୍ଟାର୍ଟ କରିବା। ତାପରେ ସରିଲା ପରେ ଫେଣି ରୁମ୍ ଯିବା, ଆଉ କ'ଣ ନା କ'ଣ। ଭାରତୀୟ ଜିମ୍ ପାଖରେ ଆମର କ୍ୟୁଟ୍ ସାଇ ମନ୍ଦିର ବି ଅଛି ପୁରା। ବର୍ତ୍ତମାନ ୱାର୍କଆଉଟ୍ ସରିଲା। ତ ଏକା ହିଁ କଲି, ସାଙ୍ଗମାନେ କିଏ ଆସିଲେନି, କିଏ ଶୋଇଥିବେ ବୋଧେ, ଆସିଲେନି। ତ ମୋର ଡ୍ୟୁଟି ଅଛି, ଲଞ୍ଚ ପାଇଁ ପ୍ରିପେୟାର କରିବାକୁ ପଡ଼ିବ। ଆପଣମାନଙ୍କୁ ନୂଆ ରେସିପି କିଛି ଗୋଟେ ଶିଖେଇବି ଆଜି। ଆପଣ ଶିଖିଥିବେ, ମେ ବି ମୋ ପାଇଁ ନୂଆ ହେଇଥିବ, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଯିବା ରୁମ୍କୁ। ଏବେ ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିଗଲି। ଦହି ନେଇକି ଆସିଛି। ଦହି ସହିତ ସୋୟାବିନ୍ ଗୋଟେ ହେବ ରେସିପି। ଦହି ଆଉ ସୋୟାବିନ୍ର ମିକ୍ସ ଗୋଟେ ରେସିପି ହେବ, ତା ସହିତ ପିଆଜ ବି ପଡ଼ିବ। ଆପଣମାନେ ଚାଲନ୍ତୁ କରିବା ସେ ରେସିପିଟା। ଟିକେ ରେଷ୍ଟ କରିକି ତାପରେ କରିବା। ସୋୟାବିନ୍କୁ ଟିକେ ଗରମ ପାଣିରେ ଟିକେ ପକେଇଲି, ତାକୁ ଡ୍ରାଏ କଲି। ସୋୟାବିନ୍କୁ ଛାଣିକି ତାକୁ ଟିକେ ଚିପୁଡ଼ିକି ପୁରା ଡ୍ରାଏ କଲି। ତାପରେ ପିଆଜ ଅଛି, ଗାଜର ଅଛି, ଟମାଟୋ ବି ଅଛି, ଦହି ତା ସହିତ ଆଉ ପାଇସ୍ ମସଲା। ତ ଜିମ୍ରୁ ଆସିଲା ପରେ ତ ଏଇଟା ଟିକେ ଗୋଟେ କମ୍ପ୍ଲିମେଣ୍ଟ ଜଣେ କହିଥିଲେ ଭାଇ, ତ ଏଇଟା ଟିକେ ଟ୍ରାଏ କରୁଛି ଆଜି ଫାଷ୍ଟ ଟାଇମ୍ ପାଇଁ। ଦେଖିବା କେମିତି ଲାଗୁଛି, ଆପଣମାନଙ୍କୁ କହିବି। ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ଭଲ ହିଁ ହେଇଛି। ତ ଆକୁ ଖାଇସାରିଲା ପରେ ଏଇଟା ମୋର ବ୍ରେକଫାଷ୍ଟ। ଆଉ ଖାଇସାରିଲା ପରେ ଲଞ୍ଚ କ'ଣ ପ୍ରିପେୟାର କରିବା ଲଞ୍ଚ ପାଇଁ, ତାପରେ ଡ୍ୟୁଟି ବାହାରିବା। ଆଉ ବହୁତ ଭଲ ହିଁ ହେଇଛି। ଆପଣମାନେ ଖାଆନ୍ତୁ, ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ଭଲ ହିଁ ଲାଗିବ। ବେଶୀ ମାର୍କେଟ ଯିବାକୁ ପଡ଼ିଲା, ସେଥିପାଇଁ ମୁଁ ମାର୍କେଟ ଗଲି ତ ବ୍ଲଗ୍ କରିପାରିଲିନି। ଏବେ ମାର୍କେଟରୁ ଆସିକି ଭେଜିଟେବୁଲ୍ ନେଇକି ଆସିକି ପହଞ୍ଚିଗଲି ଫାଇନାଲି। ଆଉ ସେପଟେ କିଏ ଗୋଟେ ଛାତ ଉପରେ ବସିକି ନା ସିଡ଼ି ଉପରେ ବସିକି ଗପୁଛି ତା ମାଣ୍ଡୁ ସହିତ। Head chief mister S K Danish ବାବୁ, ପୋକରା ବାଇଗଣ ବାହାରିଲାଣି, କ'ଣ କରିବି?
ତମେ ଆଣିଛ ପୋକରା ବାଇଗଣ?
ମୁଁ ଶଳାଟାକୁ ପରିବାଲାଟାକୁ କହିଥିଲି, ମୁଁ କହିଲି ଯଦି ପୋକରା ବାଇଗଣ ବାହାରିଲା ତାହେଲେ ମୁଁ ଆଣିକି ତମକୁ ଦେବି। ଦେଖିଲା ସତରେ ପୋକରା ବାଇଗଣ ବାହାରିଲା। ଆଉ ଏପଟେ ଆମର ଚାଲିଛି ଅଣ୍ଡା, ଦେଖିପାରୁଥିବେ, ଆଳୁ ସହିତ ଅଣ୍ଡା।
ପୁରା ପେଲି ଯାଉଛି।
ଫଗ୍ ଆସିଗଲା। ଆଉ ଏପଟେ ଚାଉଳ ତ ଆଉ ଭାତ। ଆଉ ଏଇଟା ଆମର ଭାତ, ଏଇଟା ଆମର ଆଳୁ ଚଟଣି, ଏଇଟା ଆମର ଅଣ୍ଡା କେଶର ଚଟଣି, ଏଇଟା ବାଇଗଣ ଚଟଣି, ଏଇଟା ଅଣ୍ଡା। ଆଉ ଭାଇ ସେପଟେ ଭାତ ଖାଉଛନ୍ତି। ଭାଇ ଆଜି ଅଛନ୍ତି ତ ସେଥିପାଇଁ ଆଜି ଅଣ୍ଡାର ଦୁଇ ତିନିଟା ଖଣ୍ଡେ ଆଇଟମ୍ କରିଦେଇଛନ୍ତି। ଏତେ ସାରା ଆଇଟମ୍ କରିଛନ୍ତି। ତ ଲଞ୍ଚଟା ଆଜି ବହୁତ ଭଲ ହିଁ ହେବ। ଏବେ ସାଙ୍ଗମାନେ ଡ୍ୟୁଟି ବାହାରିଲେ, ତ ଡି ସିଫ୍ଟ ଅଛି, ଏବେ ଯିବାକୁ ପଡ଼ିବ। ଆପଣମାନଙ୍କ ସହିତ ପୁଣି ରାତି 10ଟାରେ ଦେଖାହେବ। ଲଞ୍ଚ ସରିଛି। ବର୍ତ୍ତମାନ ଏବେ ଆସିକି ରୁମ୍ରେ ଫାଇନାଲି ପହଞ୍ଚିଗଲି। ତ ଡିନର ଡ୍ୟୁଟିଟା ଏବେ ସରିଯାଇଛି। ତ ଏବେ ଖାଲି ଫ୍ରେଶ୍ ହେଇ ଶୋଇବାର ଅଛି। ତ ବାଏ ବାଏ, ଗୁଡ଼୍ ନାଇଟ୍। ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ, ଜମା ବି ଭୁଲିବେ ନାହିଁ। ମୁଁ ଏମିତି ଗୋଟେ ଗୋଟେ ଦିନ ଛାଡ଼ିକି ବ୍ଲଗ୍ କରୁଛି, ତ ମାଇଣ୍ଡ ବହୁତ ଅପସେଟ୍ ରହୁଛି। ତ ବହୁତ ଜଲ୍ଦି ଠିକ୍ ହେଇଯିବ। ଦେହ ଖରାପ ଥିଲା ତ ସେଥିପାଇଁ ଏମିତି ଲାଗୁଛି। ବହୁତ ଜଲ୍ଦି ବି ମାଇଣ୍ଡ ଠିକ୍ ହେଇଯିବ। ଆପଣମାନଙ୍କୁ ସବୁ କିଛି ସେୟାର କରୁଛି, ସେଥିପାଇଁ ଏଇଟା ବି କହିଦେଲି, ଖରାପ ଭାବିବେନି।